ଆଜି ବି ମନେ ମନେ ହସିଲେ ଲୋକ ଭାବନ୍ତି ମୁଁ ପ୍ରେମରେ ପଡ଼ିଛି, ହେଲେ ସେମାନେ କେମିତି ଜାଣିବେ ଉପରେ ହସୁଥିବା ଚେହେରା ଭିତରେ ଭାଙ୍ଗି ସାରିଛି। ତୁମକୁ ଯିଏ ଥଟ୍ଟା କରୁଛି, ତାକୁ ଥଟ୍ଟା କରିବାକୁ ଦିଅ। ତୁମକୁ ଯିଏ ଖରାପ ଭାବୁଛି, ତାକୁ ଭାବିବାକୁ ଦିଅ। କାରଣ ଏ ଦୁନିଆ ଏମିତି, ଏଠି ଭଲ ଲୋକଙ୍କୁ ମିଳେ ନିନ୍ଦା, ଖରାପ ଲୋକଙ୍କୁ ମିଳେ ପ୍ରଶଂସା। କିଛି ମଣିଷ ବାସ୍ତବରେ ହୃଦୟରୁ ଭଲ ପାଇଥାନ୍ତି, ହେଲେ ସେମାନେ କେବେ ନିଜକୁ କାହା ସାମ୍ନାରେ କହିପାରନ୍ତିନି। ଆଉ କିଛି ମଣିଷ ଭଲ ହେବାର ଅଭିନୟ ବେଶ ଭଲ ଭାବରେ କରନ୍ତି। ଆଜିକା ଦୁନିଆରେ କାହାକୁ ହୃଦୟର ସହ ଭଲ ପାଇବା କଥା ନୁହେଁ, କାହିଁକି ନା ଏଠି ଯୋଡ଼ିବା ବଦଳରେ ଭାଙ୍ଗିବା ପାଇଁ ବହୁତ ଅଛନ୍ତି। ସମ୍ପର୍କ କେବେ ବାନ୍ଧି ରଖିବାକୁ ଚେଷ୍ଟା ନ କରି ଖୋଲା ଛାଡ଼ିବା ଉଚିତ, କାହିଁକି ନା ନିଜର କହିଦେଲେ କେହି ନିଜର ହୋଇଯାଏ ନା। ଯିଏ ବିନା କାରଣରେ ଦୂରେଇ ଯାଏ, ସେ କେବେ ଆପଣାର ହୁଏ ନା। ଭାଙ୍ଗି ଯାଇଥିବା ସ୍ୱପ୍ନ ଆଉ ରାଗି ଯାଇଥିବା ନିଜ ଲୋକ ସତରେ ବହୁତ ଯନ୍ତ୍ରଣା ଦିଅନ୍ତି। ସମ୍ପର୍କର ସଂଜ୍ଞା କେବଳ ସେଇ ମଣିଷ ବୁଝିଥାଏ, ଯିଏ ଚେହେରା ଦେଖି ନୁହେଁ, ହୃଦୟ ଦେଖି ସମ୍ପର୍କ ବାନ୍ଧିଥାଏ। ସମ୍ପର୍କକୁ ଭାଙ୍ଗିଦେବା ପୂର୍ବରୁ ନିଜକୁ ଥରେ ନିଶ୍ଚୟ ପଚାରିବ କି କ'ଣ ପାଇଁ ତୁମେ ଏ ସମ୍ପର୍କକୁ ଗଢ଼ିଥିଲ। ଏ ଦୁନିଆର ନିୟମ, ଯାହାକୁ ସବୁଠାରୁ ବେଶୀ ପ୍ରେମ କରିଥାଅ, ସେହି ତୁମଠାରୁ ହିଁ ଦୂରେଇ ଯାଏ। ଯଦି ଉପରବାଲା ସହିତ ତୁମ ସମ୍ପର୍କ ମଜବୁତ ଅଛି ନା, ତେବେ ମର୍ତ୍ତ୍ୟରେ ଥିବା ମଣିଷ ତୁମର କିଛି କ୍ଷତି କରିପାରିବେ ନାହିଁ। ସମ୍ପର୍କ ସୃଷ୍ଟି ହୁଏ ସ୍ନେହରୁ, ଜୀବିତ ରୁହେ ବ୍ୟବହାରରେ, ଅନୁଭବ ହୁଏ ଯତ୍ନରେ, ଅନୁଭୂତି ବସା ବାନ୍ଧେ ହୃଦୟରେ, ମଉଳିଯାଏ ସନ୍ଦେହରେ, ଭାଙ୍ଗିଯାଏ ଅହଙ୍କାରରେ।